Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟରର ଅନୁଶୀଳନୀ 5Aର ନମ୍ବର 7 ଆଉ 8 କୋଶ୍ଚିନ୍ର ସମାଧାନ କରିବି। ବିଶେଷ କରି ନମ୍ବର 8 କୋଶ୍ଚିନ୍ଟି ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ କମେଣ୍ଟସ୍ ଆସିଥିଲା। ତେଣୁ ମୁଁ ପ୍ରଥମେ ନମ୍ବର 7 ବୁଝେଇବି, ତାପରେ ନମ୍ବର 8 ବୁଝେଇବି। ଠିକ୍ ଅଛି। ଏଇ ଭିଡ଼ିଓଟି ହେଉଛି ଏଇ ପରିମିତି ଚାପ୍ଟର ଅନୁଶୀଳନୀ 5Aର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ଭିଡ଼ିଓରେ ଆମେ ବୁଝିଥିଲେ 5 ଆଉ 6 ନମ୍ବର, ବର୍ତ୍ତମାନ ବୁଝିବା 7 ଆଉ 8 ନମ୍ବର। ଠିକ୍ ଅଛି। ତେଣୁ ନମ୍ବର 7 କୋଶ୍ଚିନ୍ ଅଛି, ଯାହାକି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି। ଯଦି ଅଷ୍ଟମ ଶ୍ରେଣୀର ପିଲାମାନେ ଏହି ଭିଡ଼ିଓଟିକୁ ଦେଖୁଥାଅ, ତାହେଲେ ତୁମର ବହିର, ଜୋମେଟ୍ରି ବହିର ପେଜ୍ ନମ୍ବର 75 ଖୋଲ ଏବଂ ନମ୍ବର 7ଟିକୁ ଭଲକରି ପଢ଼ିକିରି ବୁଝିବାକୁ ଚେଷ୍ଟା କର। ତଥାପି ନମ୍ବର 7 ଅଛି ଆମର, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ ଯଦି 10 ମିଟର ହୁଏ, ତେବେ କାନ୍ଥର ଉଚ୍ଚତା ସ୍ଥିର କର। ତେଣୁ ପ୍ରଶ୍ନ ଅନୁଯାୟୀ ଆମେ ଚିତ୍ରଟି କରିବା। ତେଣୁ ପ୍ରଥମେ ଅଛି କ'ଣ? ଗୋଟେ କୋଠା ଘର। ସପୋଜ ବର୍ତ୍ତମାନ ଏଇଟା ହେଲା ଗୋଟେ କୋଠା ଘର। ଠିକ ଅଛି। ଗୋଟେ କୋଠା ଘର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ। କେତେ ମିଟର ଦୂରରେ ନା 8 ମିଟର ଦୂରରେ। କେଉଁଠାରୁ ନା ପାଦଦେଶରୁ। ଯଦି ଏଇଟା ହେଲା ତାର ପାଦଦେଶ, ପାଦଦେଶରୁ ଏଇ ପୋର୍ସନଟା ହେଲା ତାର ପାଦଦେଶ। ସପୋଜ ଆମେ ନାଁ ଦେଇଦେବା, ଏ ହେଲା ଏ, ଏ ହେଲା ବି। ପାଦଦେଶ ହେଲା ଏ, ଶୀର୍ଷ ହେଲା ବି। ତେଣୁ ପାଦଦେଶରୁ 8 ମିଟର ଦୂରରେ, 8 ମିଟର ଦୂରରେ, ଏଠି କ୍ୱେଶ୍ଚିନ୍ ଅଛି, 8 ମିଟର ଦୂରରେ ଗୋଟିଏ ନିଶୁଣି ରଖାଯାଇଛି। ଅର୍ଥ ଆମେ ଏଇଠୁ ସପୋଜ ଏଇ ଦୂରତାଟା ହେଲା 8 ମିଟର। ଏଇ ଦୂରତାରେ, ଏଇ ଜାଗାରେ ଗୋଟେ ନିଶୁଣି ରଖାଯାଇଛି। କେମିତି ରଖାଯାଇଛି ନା ଡେରି ଦେଲେ, କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ, ଅର୍ଥ ଏଇଟା ହେଲା କାନ୍ଥର ଉପରିଭାଗ। ଡେରି ଦିଆଯାଇଛି ନିଶୁଣିଟି। ଡେରନ୍ତି କେମିତି ନା ଏଇ ଟାଇପ୍ର ଡେରନ୍ତି। ଡେରି ଦେବା ଦ୍ୱାରା ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ, ମାନେ ନିଶୁଣିର ଉପର ପୋର୍ସନ୍ ଆଉ କାନ୍ଥର ଉପର ପୋର୍ସନ୍କୁ ଟଚ୍ କରିଛି। କିନ୍ତୁ ନିଶୁଣିଟି 8 ମିଟର ଦୂରତାରେ ରଖାଯାଇଛି। ତା ମାନେ ନିଶୁଣିଟି ଏଇ ଟାଇପ୍ର ରଖାଯାଇଛି। ବୁଝିହେଲା? ତା ମାନେ ଇଏ ହେଲା କ'ଣ ନା ନିଶୁଣି। ନିଶୁଣି। ଇଏ ହେଲା କ'ଣ ନା କୋଠା ଘର। କୋଠା ଘର। ବର୍ତ୍ତମାନ ପ୍ରଶ୍ନଟି ବୁଝିହେଲା। ପ୍ରଶ୍ନକୁ ଚାହିଁକିରି ଆମେ ଚିତ୍ରଟି ବି କରିଦେଲେ। ଗୋଟେ କୋଠା ଘର ହେଲା ଏ ବି। କୋଠା ଘରର ପାଦଦେଶରୁ 8 ମିଟର ଦୂରରେ, ସପୋଜ 8 ମିଟର ଦୂର, ଏ ହେଲା ସି। ସି ପଏଣ୍ଟରେ ଏକ ନିଶୁଣି ରଖାଯାଇଛି। କେମିତି ନା କାନ୍ଥକୁ ଡେରି ଦିଆଯାଇଛି। ଏମିତି ଭାବରେ ଡେରି ଦିଆଯାଇଛି ଯେମିତିକି କାନ୍ଥର ସ୍ପର୍ଶ, କାନ୍ଥର ଉପର ପୋର୍ସନ୍ ଓ ନିଶୁଣିର ଉପର ପୋର୍ସନ୍ ଗୋଟେ ଜାଗାରେ ମିଳିତ ହେଇଛନ୍ତି। ବୁଝିହେଲା କ୍ୱେଶ୍ଚିନ୍? ତାପରେ ବର୍ତ୍ତମାନ ଅଛି କ'ଣ ନା ତାପରେ ଅଛି ନିଶୁଣିଟିର ଦୈର୍ଘ୍ୟ ଅଛି 10 ମିଟର। ନିଶୁଣି କୋଉଟା ନା ନିଶୁଣି ହେଉଛି ଏସି। ଏସିର ଦୈର୍ଘ୍ୟ ଅଛି 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ଅର୍ଥ ଏ ବି ଏଇ ଯେଉଁ ଉଚ୍ଚତାଟା କେତେ ସ୍ଥିର କର କୋଶ୍ଚିନ୍ ପଚାରିଛି। ଏଇ ତ ଆମର କୋଶ୍ଚିନ୍। ଆମର ଏଇ ଯେଉଁ ଅନୁଶୀଳନୀ 5Aରେ ଥିବା ସମସ୍ତ କୋଶ୍ଚିନ୍ ଆମର ପିଥାଗୋରାସ ଉପପାଦ୍ୟ ଅନୁଯାୟୀ। ତେଣୁ ପିଥାଗୋରାସ ଉପପାଦ୍ୟ ଆମର କ'ଣ କହୁଛି ନା ଭୂମିର ଦୈର୍ଘ୍ୟର ବର୍ଗ, ଉଚ୍ଚତାର ଦୈର୍ଘ୍ୟର ବର୍ଗ is equal to corner ଦୈର୍ଘ୍ୟର ବର୍ଗ, ଯାହାକି ସମକୋଣୀ ତ୍ରିଭୁଜ ପାଇଁ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମର ଯେହେତୁ କୋଠା ଘର ତ ସାଧାରଣତଃ ସିଧା ଭାବରେ ଠିଆ ହୋଇଥାଏ ଭୂମି ସହିତ, ତାମାନେ ଏଇଟା ହେଲା 90 ଡିଗ୍ରୀ। ପୁଣି ସେଠୁ 8 ମିଟର ଦୂରରେ ନିଶୁଣି ରଖାଯାଇଛି, ତାମାନେ ଏଇ ଯେଉଁ ଏସି ହେଲା 8 ମିଟର ଓ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ବି ଆଉ ସି ବା ବି ସି, ବି ବିନ୍ଦୁ ବିନ୍ଦୁ ମଧ୍ୟରେ ଦୂରତା ହେଉଛି 10 ମିଟର। ତା ଅର୍ଥ ଏଠାରେ ଆମେ ପ୍ରଶ୍ନ ଅନୁଯାୟୀ ଲେଖିଦେବା। ଏଠାରେ ଇଏ କୋଠାଘର ହେଲା, କୋଠାଘର ଏ ବି ଇକ୍ୱାଲ୍ ଟୁ ବା କୋଠାଘର is equal to AB, ଯାହାକି ଆମର ତାର ଉଚ୍ଚତାଟା ଆମକୁ ମାଗିଛି। ଠିକ୍ ଅଛି। ତାପରେ ବିସି, ବିସି ହେଲା କ'ଣ? ନିଶୁଣି। ନିଶୁଣି equal to BC is equal to 10 meter। ନିଶୁଣିର ଦୈର୍ଘ୍ୟ ହେଲା 10 ମିଟର। ଆଉ କୋଠାଘରର ପାଦଦେଶରୁ ନିଶୁଣିର ପାଦଦେଶ ମଧ୍ୟରେ ଦୂରତା, କୋଠାଘରର ପାଦଦେଶରୁ ନିଶୁଣିର ପାଦଦେଶ ମଧ୍ୟରେ ଦୂରତା କେତେ? ଦୂରତା କିଏ ନା AC is equal to 8 meter। ତାହେଲେ ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଯାହାର ଏ କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଯଦି ଏ କୋଣର ପରିମାଣ ହେଲା 90 ଡିଗ୍ରୀ, ଏସି ହେଲା ଭୂମି, ଏ ବି ହେଲା ଉଚ୍ଚତା, ବିସି ହେଲା କର୍ଣ୍ଣ। ତେଣୁ ଆମେ ଏଠି ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ସଲ୍ଭ କରିବା। ତ ଆମର ଦରକାର ଅଛି କ'ଣ ନା ଏସିର ଦୈର୍ଘ୍ୟ, AB, sorry, AB ରେଖାଖଣ୍ଡର ଦୈର୍ଘ୍ୟ ଆମର ଦରକାର, ଆମକୁ ପାଇବାକୁ ପଡ଼ିବ। ତେଣୁ ଏଠି ଆମେ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ପକେଇ ପାରିବା ଯେ ଏସିର ବର୍ଗ ମାଇନସ୍, ସରି, ବିସିର ବର୍ଗ ମାଇନସ୍ ଏସିର ବର୍ଗ is equal to ଏ ବିର ବର୍ଗ। ତାହେଲେ ଆମେ ଏଠି କହିପାରିବା ପିଥାଗୋରାସ ଉପପାଦ୍ୟ ଅନୁଯାୟୀ AB square is equal to AC square sorry, BC square minus AC square implies that AB କେତେ ହେଇଯିବ ନା BC square minus AC square ର ରୁଟ୍ ଓଭର, ବର୍ଗମୂଳ। ଠିକ୍ ଅଛି। ବର୍ତ୍ତମାନ ଆମେ ମୂଲ୍ୟ ବସେଇଦେବା। ଇକ୍ୱାଲ୍ ଟୁ ବିସି କେତେ? ବିସି ହେଲା 10 ର ସ୍କୋୟାର ମାଇନସ୍ ଏସି କେତେ? ଏସି ହେଲା 8 ର ବର୍ଗର ବର୍ଗମୂଳ ଇକ୍ୱାଲ୍ ଟୁ 10ର ସ୍କୋୟାର ଆମେ ଜାଣିଛେ 10 ଦଶା 100, 10 into 10 equal to 100 minus 8ର ବର୍ଗ କେତେ ନା 8 ଅଷ୍ଟା 64 ର ବର୍ଗମୂଳ ଇକ୍ୱାଲ୍ ଟୁ 100ରୁ 64 ଗଲେ କେତେ? ଏଠି 10ରୁ 4 ଗଲେ 6, 9ରୁ 6 ଗଲେ 3, 36ର ବର୍ଗମୂଳ। ତାହେଲେ ଇମ୍ପ୍ଲାଇଜ୍ that ଏ ବି ଯଦି ହେଲା 36ର ବର୍ଗମୂଳ, ତାହେଲେ ଏ ବି ଇକ୍ୱାଲ୍ ଟୁ ବର୍ଗମୂଳ, 36ର ବର୍ଗମୂଳ ଇକ୍ୱାଲ୍ ଟୁ କେତେ ନା ଆମେ ଜାଣିଛେ 636, ଦୁଇଟା 6କୁ ଗୁଣନ କଲେ 36 ହେବ। ତେଣୁ 36ର ବର୍ଗମୂଳ is equal to 6 ବା AB equal to 6 meter। ତାହେଲେ ବର୍ତ୍ତମାନ ଆମର ବାହାରି ପଡ଼ିଲା ଏ ବି, ଯାହାକି କୋଠା ଘରର ଉଚ୍ଚତା is equal to 6 meter। ବର୍ତ୍ତମାନ ଇଏ ଥିଲା ଆମର ନମ୍ବର 7 କୋଶ୍ଚିନ୍ର ସମାଧାନ। ଏବେ ଆସିବା ନମ୍ବର 8 କୋଶ୍ଚିନ୍। 8 କୋଶ୍ଚିନ୍ ଯାହାକି ଷ୍ଟୁଡେଣ୍ଟସ୍ ମାନଙ୍କର ସ୍ପେସିଆଲି ରିକ୍ୱେଷ୍ଟ ଥିଲା ନମ୍ବର 8 କୋଶ୍ଚିନ୍। ଏହି 8 କୋଶ୍ଚିନ୍ଟି ନିହାତି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ନା ଏଇ କୋଶ୍ଚିନ୍ ହିଁ ସାଧାରଣତଃ ଆମର ପରୀକ୍ଷାରେ ଆସିଥାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୋର ମନେ ଅଛି, ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ଏ କୋଶ୍ଚିନ୍ଟି ପ୍ରାୟ ପଡ଼େ ଆଉ ଆମକୁ ମଧ୍ୟ ଆମ ଟିଚରମାନେ ନିଶ୍ଚୟ ଏହି ପ୍ରଶ୍ନଟିକୁ ବାରମ୍ବାର ବୁଝାନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଯିବା ଆମର ନମ୍ବର 8 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ପାଇଁ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ କୋଶ୍ଚିନ୍ଟି ଅଛି, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କୋଶ୍ଚିନ୍ଟିକୁ ପିଲାମାନେ ପ୍ରଥମେ ଭଲକିରି ପଢ଼, ବାରମ୍ବାର ପଢ଼। ବାରମ୍ବାର ପଢ଼ିଲା ପରେ କୋଶ୍ଚିନ୍ଟିକୁ ବୁଝିବାକୁ ଚେଷ୍ଟା କର। ଆଉ ବାରମ୍ବାର ପଢ଼ିଲେ ମଧ୍ୟ ଆମେ ତାକୁ ନିଶ୍ଚିନ୍ତ ଭାବରେ କିଛିଟା ବୁଝିପାରିବା। ଠିକ୍ ଅଛି। ତାପରେ ଅଛି, କାନ୍ଥ ଦୁଇଟିର ଉପର ଭାଗକୁ ଲାଗିଥିବା ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରଟିର ପ୍ରସ୍ଥ ନିର୍ଣ୍ଣୟ କର। ବୁଝିଗଲା କୋଶ୍ଚିନ୍ଟି? ତେଣୁ ଫାଷ୍ଟ ଆମର କ'ଣ ଦତ୍ତ ଅଛି ନା କାନ୍ଥ ଦୁଇଟି, କାନ୍ଥ ଦୁଇଟି ଫାଷ୍ଟ ଅଛି, କାନ୍ଥ ଦୁଇଟି। ତେଣୁ ବର୍ତ୍ତମାନ ଆମେ ଏଇ ପ୍ରଶ୍ନକୁ ଚାହିଁକିରି ତାର ଚିତ୍ରଟିଏ କରିବା। ତେଣୁ ଚିତ୍ରଟିଏ କରିଦେଲେ, ଚିତ୍ର ମାଧ୍ୟମରେ ଆମେ ଯଦି ବୁଝିଯିବା କୋଶ୍ଚିନ୍ଟି, ତାହେଲେ ଆମକୁ ସଲ୍ଭ କରିବାକୁ ପୁରାପୁରି ଭାବରେ ସୁବିଧା ହେଇଯିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମର ଅଛି ଗୋଟିଏ ଘରର ଦୁଇ ବିପରୀତ କାନ୍ଥ, ଅର୍ଥ ଦୁଇଟା ବିପରୀତ କାନ୍ଥ। ଇଏ ଗୋଟେ କାନ୍ଥ ଆଉ ଇଏ ଗୋଟେ କାନ୍ଥ। ଠିକ୍ ଅଛି। ଦୁଇଟା ବିପରୀତ କାନ୍ଥ ମାନେ ସାମ୍ନାସାମ୍ନି। ବୁଝିହେଲା? ଦୁଇ ବିପରୀତ କାନ୍ଥର ଦୈର୍ଘ୍ୟ ଯଥାକ୍ରମେ କେତେ ନା ଗୋଟେ 25, ଗୋଟେ 64। ତା ମାନେ ଆମର ସାନ କାନ୍ଥ ହେଲା 25, ବଡ଼ କାନ୍ଥଟି ହେଲା 64। ତେଣୁ ଏଇଠି ଆମେ ଲେଖିଦେବା, ଏଇଟା ହେଲା 64 ଡେସିମିଟର ଆଉ ସାନ କାନ୍ଥ ହେଲା 25 ଡେସିମିଟର। ଯେହେତୁ ଦୁଇଟା ଯାକ ଅଲଗା ଅଲଗା କାନ୍ଥ ଓ ଅଲଗା ଅଲଗା ମାପ, ତେଣୁ ବଡ଼ ସାନ ଦୁଇଟା ଅଛି। ତେଣୁ ବଡ଼ କାନ୍ଥ ହେଲା 64 ଡେସିମିଟର, ସାନ କାନ୍ଥ 25 ଡେସିମିଟର। ବୁଝିହେଲା? ତାପର ଷ୍ଟେପ୍ ଅଛି, କାନ୍ଥ ଦୁଇଟିର ଉପର ଭାଗକୁ ଲାଗିଥିବା ସଳଖ କଡ଼ିର ଦୈର୍ଘ୍ୟ। ଚିନ୍ତା କର, କାନ୍ଥ ଦୁଇଟିର ଉପରି ଭାଗକୁ, ଉପରି ଭାଗ କିଏ? ଏଇ ପୋର୍ସନ୍। ପୁଣି କହିଛି ସଳଖ କଡ଼ି, ମାନେ ସିଧା ଭାବରେ ଗୋଟେ କଡ଼ି ଲଗାଯାଇଛି। ଠିକ୍ ଅଛି। ତାହେଲେ ଉପର ପୋର୍ସନକୁ ଗୋଟେ କଡ଼ି ଲଗାଯାଇଛି, ହେଲା। ତେଣୁ ସଳଖ କଡ଼ିର ଦୈର୍ଘ୍ୟ କେତେ ନା 65 ଡେସିମିଟର। ଇଏ ହେଲା 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଘରର ପ୍ରସ୍ଥ ମାନେ ଆମେ କାନ୍ଥ ଥିଲା, ଘରର କାନ୍ଥ ଦୁଇଟା ମଧ୍ୟରେ ଥିଲା। ଇଏ ହେଲା, ଇଏ ଗୋଟେ କାନ୍ଥ, ଇଏ ଗୋଟେ କାନ୍ଥ। ତାହେଲେ ପ୍ରସ୍ଥ କିଏ ହେଇଯିବ ନା ଏଇ ପୋର୍ସନଟା ହେଲା ଘରର ପ୍ରସ୍ଥ। ଇଏ ହେଲା ଘରର ପ୍ରସ୍ଥ, ଯାହାକି ଆମକୁ କୋଶ୍ଚିନ୍ ମାଗିଛି। ବୁଝିହେଲା? ତାହେଲେ କାନ୍ଥ ଦୁଇଟି ଦତ୍ତ ଅଛି। କାନ୍ଥ ଦୁଇଟିର ଉପର ପୋର୍ସନକୁ ଗୋଟେ ସଳଖ କଡ଼ି ଲାଗିଛି, ଯାହାର ଦୈର୍ଘ୍ୟ ହେଲା 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ନାମକରଣ କରିଦେବା। ସପୋଜ ଇଏ ହେଲା ଏ ବି, ଘରର ପ୍ରସ୍ଥ ହେଲା ଏ ବି, ସଳଖ କଡ଼ି ହେଲା ସି ଡି। ବୁଝିହେଲା? ତାହେଲେ କାନ୍ଥ କିଏ ନା ଏସି ଆଉ ବି ଡି। ତାହେଲେ ଦୁଇଟି କାନ୍ଥ କିଏ ନା ଏ ବି, ସରି, ଏ ସି ଗୋଟେ କାନ୍ଥ, ଏ ବି ଡି ଗୋଟେ କାନ୍ଥ। ସଳଖ କଡ଼ି କିଏ ନା ସି ଡି। ଆଉ ଘରର ପ୍ରସ୍ଥ କିଏ ନା ଏ ବି, ଏ ବି। ବୁଝିହେଲା? ବର୍ତ୍ତମାନ ଆମେ ତାକୁ ଥୋଇବା। ତାହେଲେ ଆମର କାନ୍ଥ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଗୋଟେ ହେଲା ଏସି 64 ଡେସିମିଟର, ଆଉ ଗୋଟେ ହେଲା ବିଡି 25 ଡେସିମିଟର। ବୁଝିହେଲା? ଏଇ କାନ୍ଥ ଦ୍ୱୟର ଉପର ପୋର୍ସନକୁ ଏକ ସଳଖ କଡ଼ି ସଂଯୁକ୍ତ କରାଯାଇଛି। ସେଇ ସଳଖ କଡ଼ିର ଦୈର୍ଘ୍ୟ ହେଲା 65 ଡେସିମିଟର। ତାହେଲେ ସଳଖ କଡ଼ିର ଦୈର୍ଘ୍ୟ କିଏ ନା CD equal to 65 decimeter. ତାପରେ ଘରର ପ୍ରସ୍ଥ କିଏ ବା କାନ୍ଥ ଦ୍ୱୟ ମଧ୍ୟରେ ଦୂରତା, ଗୋଟେ ହେଲା ଏସି କାନ୍ଥ, ବିଡି କାନ୍ଥ। ଏଇ କାନ୍ଥ ଦ୍ୱୟ ମଧ୍ୟରେ ଦୂରତା ଯାହା, ଘରର ପ୍ରସ୍ଥ ସେଇଆ। ତାହେଲେ ଘରର ପ୍ରସ୍ଥ କିଏ ନା ଏ ବି। ପିଲାମାନେ, ଏଇଟା ହିଁ ନମ୍ବର 8 କ୍ୱେଶ୍ଚିନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଘରର ପ୍ରସ୍ଥ ଇକ୍ୱାଲ୍ ଟୁ AB, ଯାହାକି ଆମକୁ, ତେଣୁ ଏଇ କୋଶ୍ଚିନ୍ଟି ଆମର ସାଧାରଣତଃ ପରୀକ୍ଷାରେ ବେଶୀ କରି ଆସିଥାଏ। ଯାହା ହେଲେ ବି ଆନୁଆଲ୍ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଏ କୋଶ୍ଚିନ୍ଟି ଆସିବ। ତେଣୁ ବର୍ତ୍ତମାନ ଘରର ପ୍ରସ୍ଥ ଆମର କେତେ ଆମେ ନିର୍ଣ୍ଣୟ କରିବା। ତେଣୁ ନିର୍ଣ୍ଣୟ କରିବା ପୂର୍ବରୁ ଟିକେ ଜିନିଷ ଆମକୁ ଆଡ଼୍ କରିବାକୁ ପଡ଼ିବ। କ'ଣ ନା ବର୍ତ୍ତମାନ ଏଠି ଗୋଟେ ଅଙ୍କନ କରିବାକୁ ପଡ଼ିବ। ଏଇ ଚିତ୍ରରେ କ'ଣ ଅଙ୍କନ କରିବା ନା ଡି ବିନ୍ଦୁରୁ ଗୋଟେ ଲମ୍ବ ଏସି ପ୍ରତି ଅଙ୍କନ କରିବା। ଡି ବିନ୍ଦୁରୁ ଗୋଟେ ଲମ୍ବ ଏସି ପ୍ରତି ଅଙ୍କନ କରିବା, ଯାହାର ନାମ ହେଲା DE। ବୁଝିଗଲା? ବର୍ତ୍ତମାନ ଆମେ କ'ଣ ଯୋଡ଼ିଲେ, କେଉଁ ଜିନିଷଟା ଯୋଡ଼ିଲେ ନା ଡି ବିନ୍ଦୁରୁ CA ବା AC ପ୍ରତି, AC କାନ୍ଥ ପ୍ରତି ସି ବିନ୍ଦୁରୁ, ସରି, ଡି ବିନ୍ଦୁରୁ AC କାନ୍ଥ ପ୍ରତି ଏକ ଲମ୍ବ ଅଙ୍କନ କଲେ। ଏଇଟା ହେଉଛି ଲମ୍ବ। କାହା ପ୍ରତି ନା ଏଇ କାନ୍ଥ ପ୍ରତି ହେଲା ଲମ୍ବ ଏଇ ଗୋଟାକ। ବୁଝିହେଲା? ଯେଉଁଟାକି ଲମ୍ବ ହେଲା ଇଡି। ଇଡି ହେଲା ଲମ୍ବ କାହା ପ୍ରତି? ଇଡି ଲମ୍ବ କାହା ପ୍ରତି ନା ଏସି ପ୍ରତି। ଏଠାରେ ଆମେ ଏଇ ଜିନିଷଟି ଅଙ୍କନ କଲେ। ତ ଅଙ୍କନ କଲା ପରେ ଆମର କ'ଣ ହେଇଯିବ ନା ବର୍ତ୍ତମାନ ଏଇ ଯେଉଁ ED is equal to AB। ବର୍ତ୍ତମାନ ଫାଷ୍ଟ ମୁଁ ବୁଝାଉଛି, ବୁଝେଇ ସାରିଲା ପରେ ତାକୁ ସଲ୍ଭ କରିବି। ଏଇ ଯେଉଁ ED is equal to AB। ତାପରେ ଆଉ କ'ଣ ହେଇଯିବ ନା ଯଦି ଇଡି ଅଙ୍କନ କରାଗଲା, ତାହେଲେ ବର୍ତ୍ତମାନ ଏସି କେତେ ଥିଲା ଟୋଟାଲ ନା 64। ଯଦି ଇଏ ଲମ୍ବ ଅଙ୍କନ କରାଗଲା, ତାହେଲେ ଇଏ ଏତକ ଅଛି 25, ଏଇଠୁ ଏତକ ଅଛି 25, ତାମାନେ ଏଠୁ ଏତକ କେତେ ହେଇଯିବ ନା ଏଇଠୁ ଏତକ ହେଇଯିବ 25 ଡେସିମିଟର। ବୁଝିହେଲା? ତାହେଲେ ଯେହେତୁ BD is equal to 25, ତାହେଲେ AE equal to 25 ହେଇଯିବ, 25 ହେଇଯିବ। କିନ୍ତୁ ଏଠୁ ଟୋଟାଲଟା ହେଉଛି 64, ଏଇ ଟୋଟାଲଟା 64, ଏଇଠୁ ଏତକ 25, ତାମାନେ ଏଠୁ ଏତକ କେତେ ହେଇଯିବ ନା 64 ମାଇନସ୍ 25 କେତେ ହେଇଯିବ? 14ରୁ 5 ଗଲେ 9, 5ରୁ 2 ଗଲେ 3, ତାମାନେ ଏତକ ହେଲା 39। ବୁଝିହେଲା? ଏଇତକ CE ହେଲା 39 ଡେସିମିଟର। ବୁଝିହେଲା? ତେଣୁ ବର୍ତ୍ତମାନ ଆମର ଏଇ ତ୍ରିଭୁଜଟିକୁ ଦେଖ। ଏଇ ତ୍ରିଭୁଜ CED ତ୍ରିଭୁଜରେ ଏତକ 39, ଏଇଟା ହେଲା ମନେକର କ'ଣ ନା ଲମ୍ବ 39, ଭୂମି ଦତ୍ତ ନାହିଁ, କର୍ଣ୍ଣ 65। ତାମାନେ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଏତକର ବର୍ଗ ମାଇନସ୍ ଏତକର ବର୍ଗ is equal to ଏତକର ବର୍ଗ ମାଇନସ୍ ଏତକର ବର୍ଗର ବର୍ଗମୂଳ is equal to ଏତିକି। ଏଇ ତ ଆମର ପ୍ରଶ୍ନର ସମାଧାନ। ତେଣୁ ବର୍ତ୍ତମାନ ଆମେ ଯିବା। ତାହେଲେ ଆମର ବର୍ତ୍ତମାନ ଯେହେତୁ ଇଡି ଅଙ୍କନ କରାଯାଇଛି ଲମ୍ବ ଏସି ପ୍ରତି, ତାହେଲେ ଏଇଠୁ ଏତକ କେତେ ହେଇଯିବ ନା AE is equal to BD is equal to 25 decimeter। ତାହେଲେ CE କେତେ ହେଇଯିବ ନା ଏତକ ମାଇନସ୍ ଏତକ। ତାହେଲେ implies that CE equal to CA minus EA equal to CA ହେଲା 64 ମାଇନସ୍ କେତେ ନା 25। ତାହେଲେ କେତେ ହେଇଯିବ? 14ରୁ 5 ଗଲେ 9, ଏଠି ରହିଲା 5ରୁ 2 ଗଲେ 3, 39 ଡେସିମିଟର। ତାହେଲେ ବର୍ତ୍ତମାନ ଆମର ଏଇଟା ହେଲା 39। ତାପରେ ବର୍ତ୍ତମାନ CED ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ସମକୋଣୀ ତ୍ରିଭୁଜ CEDରେ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ କହିପାରିବା ଯେ ଇଡିର ବର୍ଗ is equal to ସିଡିର ବର୍ଗ ମାଇନସ୍ ସିର ବର୍ଗର ବର୍ଗମୂଳ। ବୁଝିହେଲା? ସିଡିର ବର୍ଗ କେତେ ନା 65ର ବର୍ଗ ମାଇନସ୍ 39ର ବର୍ଗର ବର୍ଗମୂଳ। ବର୍ତ୍ତମାନ ପିଲାମାନେ, 65ର ବର୍ଗ ତମେ ବାହାର କରିବ, ଯେତିକି ହେଲା ଲେଖିବ।
ପୁଣି 39ର ବର୍ଗ ତୁମେ ବାହାର କରିବ। ଯେତିକି ହେଲା ଲେଖିବ। ତଥାପି ମୁଁ ବାହାର କରିଦେଉଛି। ଦେଖ, 65ର ବର୍ଗ କେତେ? 5 ପଞ୍ଚା 25, 5 ଦୁଣେ 530, 2 32, 6 ପଞ୍ଚା 30, 636, 3 39। ତାହେଲେ କେତେ? 5 2 9 3 12, 4225। ଠିକ୍ ଅଛି। ତ ଯଦି ତୁମମାନେ କିଛି ବି କ'ଣ ଏପଟ ସେପଟ ଥାଏ, ତୁମେମାନେ ନିଜେ 65କୁ 65ରେ ମଲ୍ଟିପ୍ଲାଏ କଲେ 65ର ବର୍ଗ ବାହାରି ପଡ଼ିବ, ଯେଉଁଟାକି 4225। ମାଇନସ୍ 39ର ବର୍ଗ। 39ର ବର୍ଗ 9 ନୂଆ 81, 9 ତିରି 27, 8 କେତେ? 35, 3 ନୂଆ 27, 3 ତିରି 9, 2 11, 1 7 5 12, 3 1 4 1 5 1। ତାହେଲେ 1521 ମାଇନସ୍ 1521। ତାହେଲେ ଏଠି ମାଇନସ୍ କରିଦେବ, 1225 ମାଇନସ୍ 1521। ଯେତିକି ହେଲା ତୁମେ ବାହାର କରିଦେବ। ବାହାର କରିକିରି ତାର ବର୍ଗମୂଳ ବାହାର କରିବ। ତେଣୁ ବର୍ଗମୂଳ ବାହାର କଲେ କେତେ ହେବ ନା, ବର୍ଗମୂଳ ଆମର ବାହାର କଲେ ହେଇଯିବ 52। ଆଉ ଗୋଟେ ଷ୍ଟେପ୍ ମୁଁ ଛାଡ଼ିଲି, କାହିଁକି ନା ଏଠି ମାଇନସ୍ କରିବ। 1225ରୁ 1521 ମାଇନସ୍ କରିବ, ଯେତିକି ହେଲା ତାର ବର୍ଗମୂଳ ବାହାର କରିବ, ଯାହାକି ହେବ 52। ଠିକ୍ ଅଛି। ଏହା ଥିଲା ଆମର ନମ୍ବର 8 କ୍ୱେଶ୍ଚିନ୍ର ସମାଧାନ। ଯଦି ବି କିଛି ଡାଉଟ୍ ଥାଏ ପିଲାମାନେ, ପୁଣି ଥରେ ଏହିଭଳି ଭାବରେ ପୂର୍ବ ଭଳିଆ ତୁମେମାନେ କମେଣ୍ଟସ୍ ମାଧ୍ୟମରେ କମେଣ୍ଟସ୍ କରିପାର। ଯଦି କମେଣ୍ଟସ୍ ମୁଁ ପାଇଲେ ପୁଣି ଆଉ ଥରେ ଆହୁରି ଭଲ ଭାବରେ କ୍ଲିଅର୍ କରିବାକୁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି। ବାଏ ବାଏ, thank you, ଧନ୍ୟବାଦ।